ସରକାରର ନୋ କନଫିଡେନ୍ସ ଯାଏ ଯେ ଭାବି ପାରୁଛନ୍ତି, ମୁଁ ଭାବୁଛି ଦିନରେ ଗୁଡ଼ିଏ ସ୍ୱପ୍ନ ଦେଖିବା ତାଙ୍କର ଅଭ୍ୟାସ ହେଇଗଲାଣି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ବଳଙ୍ଗାର ଝିଅ ଏଠିକୁ ସିଫ୍ଟ ହେଇଥିଲା, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମାନେ ତଦାରଖ କରିବା ପାଇଁ ଏଠି ମୁଁ ଆସିଥିଲି। ଆଜି ଯେଉଁ ଆଗରୁ ଗୋଟେ ଖବର ବାହାରିଥିଲା କି ଗତକାଲି ଯେଉଁ ସ୍କିନ୍ ଗ୍ରାଫ୍ଟିଂ ହେଇଥିଲା, ଝିଅର ଆଜି ଯେଉଁ ଅପରେସନ୍ ହେବାର ଥିଲା ହେଲା ନାହିଁ। କାରଣ ଝିଅକୁ ଗୋଟେ ମାଇଲ୍ଡ ଫିଭର ହେଉଛି, ଆଜି ଆରମ୍ଭ ହେଇଛି। ସେଥିପାଇଁ ଡକ୍ଟର୍ସ ମାନେ ଆଜି ଦିନରେ ଯେଉଁ ଅପରେସନ୍ ତାଙ୍କର କରିବାର ଥିଲା କରିନାହାନ୍ତି। ମୁଁ ତାଙ୍କର ଯେଉଁ ଏମ୍ସର 7 ଜଣ ଡକ୍ଟରଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ସହିତ ବସିଲି। ଅପଡ଼େଟ୍ ସକାଳ 5ଟାଠୁ ମୁଁ ପହଞ୍ଚିଲା ବେଳେ 3:30, ସେ ପର୍ଯ୍ୟନ୍ତ ମୁଁ ତାର ଅପଡ଼େଟ୍ ନେଲି। ଝିଅ ଭଲ ଅଛି, ମାନେ ନର୍ମାଲ ଯେମିତି ଝାଡ଼ା ପରିସ୍ରା ଏସବୁ ହେବା କଥା ହେଉଛି। ପରିବାର ଲୋକଙ୍କର କହିବା କଥା ଯେ ଆସ୍ତେ ଆସ୍ତେ ତା କଥାବାର୍ତ୍ତାରୁ ଲାଗୁଛି କି ତାକୁ ବେଶୀ ଆଉ ପେନ୍ ନାହିଁ। ଆଗରେ ଯେମିତି କଥା ହେଉଥିଲେ ଯନ୍ତ୍ରଣା ରହିତ କଥା ହେଉଥିଲା, ଏବେ ଯନ୍ତ୍ରଣା ମୁକ୍ତ କଥା ହେଉଛି। ଝିଅର ଯାହା ଆମ ରେସିଡେଣ୍ଟ କମିଶନରଙ୍କ ସହିତ କଥା ହେଉଥିଲି, ଅନେକ ମେଡ଼ିସିନ ଆମକୁ ବାହାରୁ ମଗେଇବାକୁ ପଡ଼ୁଛି ଆଜ୍ ପର୍ ପ୍ରେସକ୍ରିପସନ୍। ପୁରା ଆଜି ବି ମୋ ଆଗରେ ଗୁରଗାଁव ଯାଇକିରି ଆମ ଛୁଆମାନେ ମେଡ଼ିସିନ ଆଣିକିରି ସେ ଜାଗାରେ ପହଞ୍ଚେଇଲେ। ତେଣୁ ଟ୍ରିଟମେଣ୍ଟ ଠିକ୍ ଦିଶାରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଆଉ ଆଶା କି ଟାଇମ୍ ଲାଗିବ ଇଏ ବର୍ନ ପେସେଣ୍ଟ କାରଣରୁ, କିନ୍ତୁ ଡକ୍ଟରମାନେ ବି ହୋପଫୁଲ୍, ସବୁ ଠିକ୍ ଗଲେ 50ରୁ 60 ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ଠିକ୍ ହେଇଯିବ। ଦେଖନ୍ତୁ, ଏବେ ମୋତେ ଲାଗୁନି କି ଝିଅର ସେଇ ସ୍ଥିତି ଅଛି ବା ଆମେ ତାକୁ ସେଇ ଟ୍ରମା ଦେବାକୁ ଚାହିଁବା, କିନ୍ତୁ ଏଇଟା ସତ କି ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଇନଭେଷ୍ଟିଗେସନ୍ ଯେଉଁଭଳି ଚାଲୁଛି, ସେଥିରେ ତାର ହିଁ ଷ୍ଟେଟମେଣ୍ଟର ଆବଶ୍ୟକତା ଅଛି। ଅପେକ୍ଷା କରିବାକୁ ପଡ଼ିବ ଝିଅ ଟିକେ ଭଲ ହେଲେ। ଆଜି ସେମାନେ ଯେଉଁ ଗୋଟେ ନୂଆ ଟେକ୍ନୋଲୋଜିର ସ୍କିନ୍ ଗ୍ରାଫ୍ଟିଂ କରିଛନ୍ତି, ଆମକୁ ଆଜି ବତଉଥିଲେ, ଭିଡ଼ିଓ ଦେଖାଉଥିଲେ, ସେଥିରେ ମୋତେ ଲାଗୁଛି କି ତାଙ୍କ ସ୍କିନ୍ ବ୍ୟାଙ୍କକୁ ବି ମୁଁ ଦେଖିଲି, ଯେଉଁଥିରେ ତାଙ୍କର ସ୍କିନ୍ଟା ସେ ଷ୍ଟୋର୍ କରି ବ୍ୟାଙ୍କରେ ରଖିଛନ୍ତି ଆଉ ସେଇ ସ୍କିନ୍ ବ୍ୟାଙ୍କରୁ ହିଁ ସ୍କିନ୍ ଆଣି ଗ୍ରାଫ୍ଟିଂ କରୁଛନ୍ତି। ଏମିତି ନାହିଁ କି ଝିଅଠୁ ସ୍କିନ୍ଟା ଉଠେଇକି ସେଇଠି ଲଗାଉଛନ୍ତି। ସେ ସ୍କିନ୍ ବ୍ୟାଙ୍କ ବି ମୁଁ ଦେଖିଲି ଆଉ ସଫିସିଏଣ୍ଟ ଅଛି। ମୁଁ ଭାବୁଛି ଏସିଆରେ ନମ୍ବର 1 ଜାଗାରେ ସେ ଝିଅକୁ ଟ୍ରିଟମେଣ୍ଟ କରିବାକୁ ଆମକୁ ସୁଯୋଗ ବି ମହାପ୍ରଭୁ ଦେଲେ। ସ୍କିନ୍ ବ୍ୟାଙ୍କ ଦେଖିଲା ପରେ ମୁଁ ଆଶାବାଦୀ କି ସ୍କିନ୍ ମଜୁଦ ଅଛି ଗ୍ରାଫ୍ଟିଂ କରିବା ପାଇଁ, କେବଳ ଇନଫେକ୍ସନ୍ ଟିକେ କମିଲେ ଗ୍ରାଫ୍ଟିଂ ଜଲ୍ଦିରେ ହେବ। ଡକ୍ଟର ଟିମ୍ ମାନେ 24x7 ଗୋଟେ ରିପୋର୍ଟ କରାଉଛନ୍ତି ଏବଂ ସେଇଟା ଏମ୍ସ ଡାଇରେକ୍ଟର ଭୁବନେଶ୍ୱର ଦେଇକରି ଆମ ସ୍ୱାସ୍ଥ୍ୟ ବିଭାଗକୁ ଅପଡ଼େଟ୍ ଦେଉଛନ୍ତି, ସିଏମ୍ଙ୍କ ଅଫିସକୁ ବି ଅପଡ଼େଟ୍ ଦେଉଛନ୍ତି। ଆମ ରେସିଡେଣ୍ଟ କମିଶନର ତାଙ୍କର ପରିବାରର ଆସିଥିବା ଲୋକମାନଙ୍କର ବ୍ୟବସ୍ଥା ସେ କ୍ୟାମ୍ପସରେ ବି ହେଇଛି। ତେଣୁ ରୋଗୀ ପୀଡ଼ିତା ପାଖରେ ତାର ପରିବାର ଲୋକ ସବୁବେଳେ ଉପସ୍ଥିତ ରହିପାରୁଛନ୍ତି। ପରିବାର ଲୋକଙ୍କ ମନରେ ଆସିବା ଦିନ ଏବଂ ଆଜି ଦିନ ଭିତରେ ଅନେକ ଦାମ୍ଭିକପଣ ଦେଖିବାକୁ ମିଳୁଛି, କାରଣ ସିଏ ହିଁ ସେ ICU ଭିତରେ ଯାଇଛି। ଏବଂ ଡକ୍ଟର୍ସଙ୍କ କହିବା କଥା କି ଝିଅ ଯେଉଁଦିନ ଆସିଥିଲା ସେଇଦିନ କେବଳ ଅକ୍ସିଜେନ୍ ଲାଗିଥିଲା, ଏବେ ଅକ୍ସିଜେନ୍ ଆଉ ଲାଗିନାହିଁ, ବିନା ଅକ୍ସିଜେନରେ ନର୍ମାଲ ଅଛି ଝିଅ। କିନ୍ତୁ କେବଳ ବର୍ନ ପେସେଣ୍ଟକୁ ଯେମିତି ଚିନ୍ତା ଥାଏ ଇନଫେକ୍ସନର, ସେ ଚିନ୍ତା ଅଛି। କିନ୍ତୁ ତ୍ୱରିତ ବେଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଭଳି ରାତି ଅନିଦ୍ରା ହେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଲିଆସନିଂ ମାନେ କଥାବାର୍ତ୍ତା କରି 24 ଘଣ୍ଟା ଭିତରେ ଆମେ ଏୟାରଲିଫ୍ଟ କଲୁ ଏଠିକୁ, ଏ ପ୍ରଶଂସାର ପାତ୍ର କି ଆମେ ସେଇ ଜାଗାରୁ ଏଇ ଜାଗାକୁ ପହଞ୍ଚେଇ ଦେଇପାରିଛୁ ବୋଲି ଆଜି ଆମେ ଗୋଟେ ସମ୍ଭାବନା, ଗୋଟେ ଜୀବନର ସମ୍ଭାବନା ସୃଷ୍ଟି ହେବାର ଦେଖିପାରୁଛୁ। ତେଣୁ ଏ ବ୍ୟବସ୍ଥାରେ ଯେଉଁମାନେ ବି ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ। ଦେଖନ୍ତୁ, ଡାଇରେକ୍ଟର ରିପୋର୍ଟଟା ପାଉଛନ୍ତି। ତାଙ୍କର ଯେତେବେଳେ ପ୍ରଥମ ରିପୋର୍ଟଟା ଆସିଛି ଏଠିକୁ, ତାଙ୍କ ସେଇଠି ବି ଗୋଟେ ଟିମ୍ ଥିଲା, ଡକ୍ଟର ଟିମ୍ ଥିଲା। ତାଙ୍କୁ ଯେତେବେଳେ ଇନକ୍ୟୁବେଟରରେ ଏୟାରଲିଫ୍ଟ ହେଲା, ସେଥିରେ ବି ଗୋଟେ ଟିମ୍ ଆସିଥିଲା। ଏବଂ ଏବେ ଏଇ ଟିମ୍ ଯେଉଁ ଅଛି, ପ୍ରତି ମୁହୂର୍ତ୍ତରେ ତାଙ୍କର ବୁଲେଟିନ୍ ଯେଉଁ ତିନି ଥର ଦିଆହେଉଛି, ସକାଳ 5ଟା ବେଳେ ଜଣେ ଗୋଟେ ଦେଖି ସାରିଲା ପରେ ରିପୋର୍ଟ ଆସୁଛି ଏବଂ ସନ୍ଧ୍ୟା 5ଟା ବେଳେ କନକ୍ଲୁଡ଼ିଂ ରିପୋର୍ଟ ଗୋଟେ ଯେଉଁ ଆସୁଛି, ଏ ରିପୋର୍ଟ ଦିଲ୍ଲୀ ମାନେ ଏଇଠୁ ଏମ୍ସର ଡାଇରେକ୍ଟରଙ୍କ ପାଖକୁ ବି ଯାଉଛି, CMO ବି ଯାଉଛି ଏବଂ ଏଇ ଜାଗାରେ ବାହାରକୁ ଆପଣମାନଙ୍କୁ ବି ମିଳୁଥିବ, ପବ୍ଲିକକୁ ବି ମାନେ ମିଡ଼ିଆ ମାଧ୍ୟମରେ ବି ଦିଆଯାଉଛି। ପ୍ରତି ମୁହୂର୍ତ୍ତରେ ଯାହା ପ୍ରଥମରୁ ଆଜି ଯାଏ ହେଲ୍ଥର ଅପଗ୍ରେଡେସନ୍ ଆମେ ଦେଖୁଛେ, ପ୍ରତିଦିନ ଝିଅ ଡେଭଲପ୍ କରୁଛି ତା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏବଂ ସରକାର ଯାହା ବ୍ୟବସ୍ଥା ଲାଗୁ, ଯେତେ ଯେଉଁଠି ବି ଔଷଧ ଆସୁ, ଆଣିବା ପାଇଁ ଯେଉଁ ତତ୍ପରତା ଅଛି ସରକାରର, ସେଇଟା ପ୍ରକୃତରେ ମାନେ ପ୍ରଶଂସନୀୟ କି କାରଣ ବର୍ନ ପେସେଣ୍ଟ ପାଇଁ ସବୁଠୁ ବଡ଼ ହେଉଛି ଡ୍ରଗ୍ସ। ସେଇଟା ଯେତେ ଏଇଠି କେଉଁଟା ମିଳୁଛି, କେଉଁଟା ଔଷଧରେ, କେଉଁଟା ସରକାରୀ ଡାକ୍ତରଖାନାରେ ମିଳିବ, କେଉଁଟା ବାହାରେ ମିଳିବ, କେବେ କେବେ ସେଇଟା ଗୁରୁଗାଁରେ ଆଣିବାକୁ ପଡ଼ୁଛି ବୋଲି କହୁଥିଲେ ଆଜି ଷ୍ଟାଫ୍। ତେଣୁ ଇଏ ସବୁର ତ୍ୱରିତ ବ୍ୟବସ୍ଥା ସରକାର କରୁଥିବା କାରଣରୁ ଆଜି ସେ ଝିଅ ବଞ୍ଚିବା ଭଳି ସମ୍ଭାବନା ତିଆରି ହେଇଛି। ସରକାର ଡେ ୱାନ୍ରୁ, ଚାହେଁ ଫକୀରମୋହନ ବିଶ୍ୱବିଦ୍ୟାଳୟର କଥା, ଝିଅର ମାନେ ଆତ୍ମଦାହର କଥା ହଉ କିମ୍ବା ଯେକୌଣସି ମହିଳା ନିର୍ଯାତନା ସମସ୍ୟା ଆମ ସାମ୍ନାକୁ ଆସୁଛି, ଆପଣ ଓଡ଼ିଶା ଇତିହାସରେ ବୋଧେ ଦେଖିନଥିବେ ଏତେ ତ୍ୱରିତ ବେଗରେ ନ୍ୟାୟ ମହିଳାଙ୍କୁ କେହି ଦେଇନଥିଲେ। ଯେଉଁମାନେ ଆଜି ଇ ଝିଅମାନଙ୍କର ଅସୁବିଧାକୁ ନେଇ ଝିଅମାନେ ମାନେ ଜଳାପୋଡ଼ାରେ ଥିଲାବେଳେ ଏମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ମୋର ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ କି ଆମେ ଫକୀରମୋହନ କଲେଜର ପିଲାର ତ୍ୱରିତ ବେଗରେ ହେଲା, ଆମେ ଦୁଇ ଜଣଙ୍କୁ, ଜଣେ ପ୍ରିନ୍ସିପାଲ ଆଉ ଜଣେ ଟିଚର ଯାହା ନାଁରେ ଆଲିଗେସନ୍ ଥିଲା, ତାଙ୍କୁ ଗିରଫ କଲୁ। ତୁରନ୍ତ ଡିସମିସାଲ ଯାଏ ବି କଥା ଯାଉଛି। ଆଜି ଯେଉଁଠି ଯେଉଁଠି ନାରୀ ନିର୍ଯାତନା ବା ଝିଅମାନଙ୍କ ଉତ୍ପୀଡ଼ନର କଥା ଆସୁଛି, ସେଇଠି ସରକାର ତ୍ୱରିତ ବେଗରେ ଆମେ ନେଉଛୁ। ଆମେ ଜିରୋ ଟଲରାନ୍ସ କରିଛୁ କି ଯିଏ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଯଦି ତଥ୍ୟ ପ୍ରମାଣ ଆମ ପାଖକୁ ଆସିବ, ଆମେ ତ୍ୱରିତ ବେଗରେ ନ୍ୟାୟ ଦେବୁ। କିନ୍ତୁ 24-25 ବର୍ଷରେ ଏମିତି ଅନେକ କେସ୍ ଆସିଥିଲା। କେଉଁ କେସ୍ରେ ମୁଁ ତ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲାବେଳେ ମୁଁ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଲଢ଼ୁଥିଲି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନଥିଲା ବୋଲି। ଆଜି ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି, ଆଇଜି, ଡିଜି, ଏସ୍ପି ମାନେ କ୍ଷେତ୍ରରେ ପଡ଼ିକିରି ରହୁଛନ୍ତି। ତାପରେ ବି ଯଦି ସେମାନଙ୍କର ରାଜନୀତି ପାଇଁ ନାରୀ ନିର୍ଯାତନାଟା ତାଙ୍କ ପାଇଁ ଅସ୍ତ୍ର ଆଉ ବଞ୍ଚିବା ପାଇଁ ବାଟ ବୋଲି ସେ ଭାବୁଛନ୍ତି, ଏଭଳି ଦୁଃଖଦ ସ୍ଥିତି ଓଡ଼ିଶାରେ ନ ଆସୁ, ମହାପ୍ରଭୁ କରନ୍ତୁ। କିନ୍ତୁ ଓଡ଼ିଶା ସରକାର ନାରୀ ନିର୍ଯାତନାକୁ ଜିରୋ ଟଲରାନ୍ସ କରିଛି ଏବଂ ଆଜି ଯାଏ ଯେଉଁ ଯେଉଁ ଘଟଣା ଆମ ସାମ୍ନାକୁ ଆସିଛି, ଆମେ ସରକାର ତରଫରୁ ତ୍ୱରିତ ବେଗରେ କରିଛୁ। ଆଉ ମୁଁ ତ ଭାବୁଛି ଯେଭଳି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ହସ୍ପିଟାଲ ଦେଖିବାକୁ, ପରିବାର ସହିତ ଭେଟିବାକୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଯାଉଛନ୍ତି, ଆମର ସମବେଦନା, ସହୃଦୟତା ଏବଂ ଆଇନ ବିପର୍ଯ୍ୟସ୍ତ କରୁଥିବା ଲୋକଙ୍କୁ ଛାଡ଼ିବାର ନାହିଁ। ତେଣୁ ଆମେ ସରକାରର ନୋ କନଫିଡେନ୍ସ ଯାଏ ଯେ ଭାବି ପାରୁଛନ୍ତି, ମୁଁ ଭାବୁଛି ଦିନରେ ଗୁଡ଼ିଏ ସ୍ୱପ୍ନ ଦେଖିବା ତାଙ୍କର ଅଭ୍ୟାସ ହେଇଗଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।